ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ। ଗାଈ ଗୋଠ ନେଇ ଯାଇଛି କନେଇ, ଗାଈ ଗୋଠ ନେଇ ଯାଇଛି କନେଇ, ମୋ ପିଲା ଗଉଡ଼ କାହିଁ ଫେରେ ନାହିଁ ଲୋ, କାହିଁ ଫେରେ ନାହିଁ। ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ। ଗାଈ ଗୋଠ ନେଇ ଯାଇଛି କନେଇ, ଗାଈ ଗୋଠ ନେଇ ଯାଇଛି କନେଇ, ମୋ ପିଲା ଗଉଡ଼ କାହିଁ ଫେରେ ନାହିଁ ଲୋ, କାହିଁ ଫେରେ ନାହିଁ, କାହିଁ ଫେରେ ନାହିଁ ଲୋ, କାହିଁ ଫେରେ ନାହିଁ। ଯୌତୁକ ଗାଈ ତୋର ସୋରିଷ ଖାଇଲା ଗରମ ଘର, ଦଣ୍ଡ ଚଢ଼ାରେ ତଲାରି ଭାଙ୍ଗିଲା ମୋର। ଖାଲି ଖରା ବେଳେ ଯାଇ ମେମର ଘର ବାରିରେ ପଶଇ, ଚଢ଼ୟା ଭାଇ ତା ଧନ ଡାଙ୍ଗ ଦେଲା ଖାଇ। ଅଧରାତ୍ରେ କଲା ରଡ଼ି ଲଧି ଦେବୀ କାଳେ କେନ୍ଦୁ ବାଡ଼ି, ବାଡ଼ି ବାଜି ତାର ପିଣ୍ଡୁ ପ୍ରାଣ ଯିବ ଛାଡ଼ି। ଚଢ଼ୟା ମାଇ ପଟକି ମୋର ବରତନ ଦେଲୁ ନାହିଁ କି, ମୋର ସାଉଆଣି କେନ୍ଦୁ ଠେଙ୍ଗା ଦେବ ଟେକି। ଆଖବାଡ଼ ମେଲା ମେଲା ତୋର ପୁଣି ଗାଈ ବାଟେ ଗଲା, ଦଣ୍ଡ ଚଢ଼ୟାରେ ଗୁହାଳ ପଡ଼ିଛି ମଲା। ଆମ ଗଛ ଆବୁ ଆବୁ ସତେ ହୋଇଥିବୁ ପିଲାର ବାବୁ, ଦଣ୍ଡ ଚଢ଼ୟାରେ ଯାତରା ଦେଖାଇ ନେବୁ। ଆମ୍ବ ଗଛ ଓରା ଓରା ମାଳି ଗୁନ୍ଥି ଦେବି 14 ସରା, ଦଣ୍ଡ ଚଢ଼ୟାଣି ଖୋସାକୁ ମାନିବ ପରା।
ତୋରା ପାଣି। କାଠି ଧରି ତୁମ୍ଭେ ଗାଈ ପଳାଇଲା ପୂର୍ବ ମୁଣ୍ଡେ, ଦଣ୍ଡ ପାଣି ପଳାଇ ଆଣୁଛି ଦାଣ୍ଡେ।
ଇଲା ପୂର୍ବ ମୁଣ୍ଡେ ଦଣ୍ଡ ପାଣି ପୁତ୍ର ଅଡ଼ାଇ ଆଣୁଛି ଦାଣ୍ଡେ। ରେ ଗଡ଼ ପିଲା,
ଆଜ୍ଞା।
ଆଜି ଗାଈ କୁଆଡ଼େ ଛାଡ଼ିଛୁ?
ଗାଈ ଆଜି ଆଜ୍ଞା ଆମର ଯୋଉ ବନ୍ଧଉଡ଼ା ନାହିଁ, ବନ୍ଧଉଡ଼ା ସେପଟେ ଛାଡ଼ି ଦେଇଛି ଆଜ୍ଞା।
ହଁ, କାହାର ଗାଈ ଖାଇବ ରେ?
କାହାର ଗାଈ ଗାଇଲେ ମୁଁ ବୁଝିବି ଆଜ୍ଞା। ଆପଣଙ୍କର କଣ ହଉଛି?
ପିଠି ଫାଟିଯିବ।
ପିଠି ବାଟିଲେ ମୋର ହେଲେ ତିନି ଗୁଣ ଠେଙ୍ଗଡ଼ା ଅଛି, ମୁଁ ବେଲେ ପିଠି ଫଟେଇ ଦେବି।
ଆରେ ତମର କ'ଣ ଘଟଣା ଆଇନି?
ଆଜ୍ଞା।
ଘଟଣା ଆସିନି?
ସେ ହଉଛି ବଡ଼ ଦୁଃଖର ବିଷୟ।
ଦୁଃଖର ବିଷୟ।
ଆଜ୍ଞା।
କ'ଣ ହେଲା କି?
କାହିଁକି ନା ଆମେ 3 ଦିନ ହେଲା ଝଗଡ଼ା ହେଇ 4 ଦିନ ହେଲା କଥାବାର୍ତ୍ତା ହଉନୁ।
ହଁ, ହଁ, ହେଲେ ଘଟଣା ଆଣିବନି?
ସେଇଟା ଏକା ଡାଉଟ ଆଜ୍ଞା ମତେ ବି। ହେଲେ
ହେଲେ ମୁଁ ଡାକିଦେବି।
ଡାକିଦେବ ଯେ ଆଜ୍ଞା।
ହଁ,
କିପରି ଚିହ୍ନିବ ମୋ ସ୍ତ୍ରୀକୁ?
ହେଲେ ଚିହ୍ନି
ହରେ ଗୌଡ଼ ପିଲା,
ଆଜ୍ଞା।
ପାରିବେନି ମନ୍ତ୍ର।
ଆଉ ତମର ତ ମାଇକିନାର କଣ ରୂପ କଣ କହିଲେ ଆମେ ତ ଜାଣିବୁ ନା।
ହଁ। ହଁ, ଏଇଟା କହିଲ ଠିକ ବୁଝିଲ ଆଜ୍ଞା।
ଆଉ ତମେ କିଛି କହିବନି, ଖାଲି କହିବ ଡାକିଦିଅ।
ଆଜ୍ଞା।
ହଁ ହଁ,
ମୋ ସ୍ତ୍ରୀର ହଉଛି ଚାରି ଗୋଟି ଋଣ।
କଣ ଚାରି ଗୋଟି?
ଚାରି ଗୋଟି ଗୁଣ ହଉଛି।
ହଁ ହଁ, ହଁ,
ବୁଝିଲ? ସେଇ ଚାରି ଗୋଟି ଚୁଣକୁ ଯଦି ଜାଣିପାରିବ, ତାହେଲେ ମୋ ସ୍ତ୍ରୀ ଆସିଲେ ବୋଲି କହି ଜାଣିବ।
ହଁ, ହେଲେ ଗୋଟି ଗୋଟି କାହିଁ କହିଲ?
ଗୋଟି ଗୋଟି କରି କହିବି।
ହଁ ହଁ,
ହଁ
ତମେ ଗୋଟି ଗୋଟି ଶୁଣିବ।
ହଁ
ହଁ,
ଯଦି ଆସିଲା କ୍ଷଣ ମତେ ଖବର ଦବ।
ହଁ ହଁ, ହଁ।
ଆଜ୍ଞା। କହୁଛି ଶୁଣ। ଆସିବୁଲ ମୋହର ବୁଢ଼ୀ, ଆସିବୁଲ ମୋହର ବୁଢ଼ୀ।
ଆସିବୁଲ
ଶୀଘ୍ର ଯଦି ନ ଆସିବ, ଶୀଘ୍ର ଯଦି ନ ଆସିବ, ଦେବୀ କାନ ମୋଡ଼ି। ଆସିବୁଲ ମୋହର ବୁଢ଼ୀ।
ଆସିବୁଲ ମୋର ବୁଢ଼ୀ,
ମୁଖ ତାର ଚନ୍ଦ୍ରାନନ ଦେଖି ବଳି ଯାଏ ମନ, ଦେଖି ବଳି ଯାଏ ମନ। ରୂପ ତାର ଦେଖିବାକୁ, ରୂପ ତାର ଦେଖିବାକୁ ମନ ନିଏ କିଣି। ଆସିବୁଲ ମୋହର ବୁଢ଼ୀ।
ଆସିବୁଲ ମଘର ବୁଢ଼ୀ,
ଦେହ ତାର ଚମ୍ପା ଫୁଲ ଓଠ, ତା ପୁଚୁକି ଗାଲ ଓଠ, ତା ପୁଚୁକି ଗାଲ। ବେଶ ତାର ଦେଖିବାକୁ, ବେଶ ତାର ଦେଖିବାକୁ କନକ କରି। ଆସିବୁଲ ମୋହର ବୁଢ଼ୀ।
ମନ ଚାଲି ଅଣ୍ଟା ତା ଦେଉଛି ହାଣି, ଅଣ୍ଟା ତା ଦେଉଛି ହାଣି। ସଭାରେ ଡାକିଲେ ଥରେ, ସଭାରେ ଡାକିଲେ ଥରେ, ଚାହିଁ ରହୁଛି ଆସେ ବୋଲ ମୋହର ବୁଢ଼ୀ। ଗତ ଗଜବନା ଚାଲି ଗତ କହନ ଚାଲି ଗତ
କହଇ ଚାଲେ।
କହେ ଦଣ୍ଡ ପାଣି ପୁତ ଏକି ସକଲେ ରଚନ, ଏକି ସକଲେ ରଚନ। ଶୀଘ୍ର ଯଦି ନ ଆସିବୁ, ଶୀଘ୍ର ଯଦି ନ ଆସିବୁ, ଦେବୀ କାନ
ଆସିବୁଲ ମୋହର ବୁଢ଼ୀ।
ବୁଝିଲେ ମାଷ୍ଟର ଆଜ୍ଞା?
ହଁ।
ଏହିପରି ହଉଛି।
ହଁ।
ମୋ ସ୍ତ୍ରୀଙ୍କର ହଉଛି ଚାରି ଗୋଟି ଗୁଣ।
ହଁ।
ଏଇ ଗୁଣକୁ ଯଦି ଦେଖିବ, ତାହେଲେ ମତେ ସଙ୍ଗେ ସାଙ୍ଗେ ଖବର ଦବ।
ହଁ, ନିଶ୍ଚୟ ଖବର ଦେବି।
କାହିଁକି ନା ମୋର ପ୍ରାଣ ବଗଳରେ ମୋର ହୋସ ଉଡ଼ିଗଲାଣି।
ହଁ, ହଁ।
ମୋର ପ୍ରାଣ ବିକଳରେ ମୋର ହୋସ ଉଡ଼ିଗଲା ଆଜ୍ଞା।
ହଁ ହଁ। ତ 3 ଦିନ ହେଲା ଖାଇନ?
ସେଇଥିପାଇଁ ମୁଁ ଆଗକୁ ଆଉ ଯାଇପାରିନି ଆଜ୍ଞା।
ହଁ, ହଉ, ନିଶ୍ଚୟ ଡାକିଦେବି।
ଯଦି ଡାକିଦବ, ତାହେଲେ କିଛିଟା ବାଟ ଆଉ ଟିକେ ଆଗକୁ ଯାଇପାରିବି।
ହଁ,
ତାହେଲେ ଡାକିଦବ ଆଜ୍ଞା।
ନିଶ୍ଚୟ ଡାକିଦେବି।
ଯାଉଛି ବେ।
କିଏ ଡାକେ ଗଉଡ଼ାଣୀ ନ ପାରେ ଜାଣି ନ ପାରେ ଶୁଣି। ସକାଳୁ ଉଠିନ ଗୋର ସମକିନ ଗୋ ଗୋର ସମକିନ। ଚଲାରୁ କାଢ଼େ ଲଉଣି ମଗୁଣ ମଣି ହର ମଣି ଦିଅର ମଣି। ବଜାର ଦାଣ୍ଡରେ ରାନ୍ଧି
ବାଡ଼ି ଦେଇ ରାନ୍ଧି ବାଡ଼ି ଦେଇ।
ତର ତର ହୋଇ ରାନ୍ଧି
ଚୈତ ପଇଲା ଦିନେ ନ ରହିଲା କଥା ନ କହିଲା।
ଟୋକା ଦିଅର ଝିଙ୍କେ କାନି, ମୋ ଗୁଣ ଜାଣି ନ ପାରେ ଶୁଣି। ପିଲା ନା ସୁଜତା, ମୋ ନାମ ସବିତା ଗୋ, ମୋ ନାମ ସବିତା। ହସ୍ତେ ଦାନ୍ତ କାଟି ପାଣି, ମୋ ଗୁଣ ଜାଣି ନ ପାରେ ଶୁଣି।
କିଏ ଡାକେ ଗଉଡ଼ାଣୀ, ନ ପାରେ ଜାଣି ନ ପାରେ ଶୁଣି।
ପିଲା ନା ଅବଳା, ମୋ ନାମ ଚଞ୍ଚଳା ଗୋ, ମୋ ନାମ ଚଞ୍ଚଳା। ଦଣ୍ଡ ପାଣି ଗୀତେ ଭଣି, ନ ପାରେ ଜାଣି ନ ପାରେ ଶୁଣି।
କିଏ ଡାକେ ଗଉଡ଼ାଣୀ, ନ ପାରେ ଜାଣି ନ ପାରେ ଶୁଣି।
ହଇ କିଏ ସାନ୍ତେ?
କଣ କିଲେ ଝିଅ?
ଏ ମାମର ତାଙ୍କୁ ଦେଖିଛ କି ବା?
ତମର ତାଙ୍କେ?
ଏ ମାମର ତାଙ୍କେ ବା।
ଓହୋ, ଗୌଡ଼ ପିଲା।
ହଁ ହଁ।
ଗୌଡ଼ର ତମର କି?
ହଁ ବା, ଆମର ଏକା।
ଆମର ସେ ବନ୍ଧ ଆଡେ ଗାଇ ନେଲେ।
ଏମା କୋ ବନ୍ଧ, ତଳ ବନ୍ଧ ନା ଉପର ବନ୍ଧ ବା?
ଆମର ଏ ଗୁଡି ବନ୍ଧ ବା।
ଓହୋ, ହେଲେ ଟିକେ ଡାକି ଦଉନ କି ବା?
ଡାକିଦେବି?
ହଁ।
ହଉ, ଡାକି ଦଉଛି।
ଓଏ ସାନ୍ତେ, ଏ ମା, ଆମ ତ ତାଙ୍କୁ ତମେ ଦେଇନିନ କି ଦେଖିନ କି ଜାଣିନ, କେମିତି ଜାଣିବ ବା?
ହେଲେ ଗୌଡ଼, ସେ ଗୌଡ଼ ପିଲା ଗାଈ ଧରି ଗଲା, ତମର କି ତାଙ୍କେ ଆଉ କିଏ ମୁଁ କହିପାରିବିନି।
ହଉ, ଯଦି ଆଉ କିଏ ପଳେଇ ଆସିଲେ ଭୁଲ ହେଇଯିବ ନା, ମୁଁ ତ ଫାଷ୍ଟ ଡାକେ।
ହଉ, ମୁଁ ଡାକି ଦଉଛି, ଚିହ୍ନି ଦିଅ।
ନାଇଁ ଏ ସାନ୍ତେ, ଇମା ଏଇଠି ଏତେ ଲୋକ ଅଛି, ତମେ କାହାକୁ ନାଇଁ କାହାକୁ ଡାକିଦେବ। ଇମା ମୋ ଶାଶୁ ଆଗରେ ବସି ଦେଖୁଛି, ମତେ କହିବନି ପୁଅ ଥାଉ ଥାଉ ପର ପୁଅ ସହିତ ପ୍ରୀତି କରୁଛି। ଓଏ ସାନ୍ତେ, ନାଇଁ ନାଇଁ, ମୋ ଘଇତାକୁ ତମେ ଦେଖିନ, ମୁଁ ଡାକିଦେଲା ପରେ ତମେ ଡାକିବ।
ହଁ, ଡାକ ଡାକ।
ଚିହ୍ନି ନପାରେ ଗୋ ନାନୀ ତାଙ୍କ ରୂପ ଗୁଣା ଗୁଣି। ଘଇତା ଦିଅର ଗଲେ କଲିକତା, ଘଇତା ଦିଅର ଗଲେ କଲିକତା, କିଣିଦେବେ ମଥାମଣି। ଚିହ୍ନି ନପାରେ ଗୋ ନାନୀ ତାଙ୍କ ରୂପ ଗୁଣା ଗୁଣି। ହୟ ସାନ୍ତେ, ଇମା ମୁଁ ତ ବୁଲି ବୁଲି ମୋ ତ ତଳି ପାଦ ଛିଡ଼ିକିରି ସବୁ ହାଲୁଆ ହେଲେ ମୁଡ଼ିଲା।
ହଁ।
ହୟ ସାନ୍ତେ, ଇମା ତମ ଆଗେ ଡାକବା, ମୁଁ ଆଉ ଡାକି ପାରୁନି।
ହଁ। ମୁଁ ଡାକିଦେବି?
ହଁ।
ହଉ, ଡାକି ଦଉଛି। ହୟ ମାଙ୍ଗୁଡ଼ର ପୁଅ।
ହୟ ତେରର ପୁଅ।
ଗୌଡ଼ ପିଲା, ତୋ ମୁଣ୍ଡ କଣ ଖରାପ ହେଲା? ରେ ଗୌଡ଼ ପିଲା,
ଆଜ୍ଞା।
ସେ ଝିଅଟା ପା ତମର ବା, ଦେଖଟି।
କଣ ଆଜ୍ଞା?
ସେପଟେ ସେପଟେ ଖୋଜି ଖୋଜି ଗଲେ।
ସେପଟେ ଲୋକ ପଟେ
ସେ ବନ୍ଧ ପଟେ ଗଲେ, ବନ୍ଧ ପଟେ।
ବନ୍ଧ ପଟେ?
ହଁ।
ହଉ, ଠିକ ଅଛି, ଦେଖୁଛି ଆଜ୍ଞା।
ମୋର ମୁଣ୍ଡ ବୁଲୁନି ଆଜ୍ଞା, ଆପଣଙ୍କର ଆଜ୍ଞା ମୁଣ୍ଡ ବୁଲୁଛି ଆଜ୍ଞା। ଅଧରାତି ଘଣ୍ଟେ ରାତି ହେଲାରୁ।
ଏପଟେ ରୋଡ ସାଇଡ ଦେଖୁନ।
ରୋଡ ସାଇଡ?
ହଁ।
ଏଇଟା ଆଜ୍ଞା ରୋଡ ସାଇଡ ଆଜ୍ଞା। କାଇଁ ଆଜ୍ଞା? ଆଜ୍ଞା।
ହଁ।
ଦେଖିପାରିଲିନି ଆଜ୍ଞା।
ସେପଟେ ଅଛି ବୋଲି କହୁଛନ୍ତି।
ମୋ ଆଗ ଗାନି ଆଜ୍ଞା।
ହଁ।
ଆଜ୍ଞା, ଏଇଟା ଆଜ୍ଞା ମୋଡ ଆଜ୍ଞା।
ତମର ଆଗା?
ହଁ, ଏଇଟା ମୋଡ ଆଜ୍ଞା।
ହେଲେ ସେ ଝିଅ ହେଲେ କହୁଥିଲେ ଆମର ଆଗା।
ହଁ, ଏଇଟା ହେଲେ ମୋଡ ଆଜ୍ଞା।
ହଁ।
ତୋ କିଆ ମୋ ଘଟକୁ ଯିବି କନାଇର ମାଲ, ତୋ ବେଳ ବୁଡ଼ିଲେ କିଳା ମାରିବି କନାଇର ମାଲ।
ହଏ ଶାନ୍ତ।
ମୁଁ ଯାଇ। ହଁ।
ଇମା, ଘଇତା ଲୋକମାନଙ୍କର ଟିକେ ବି ଦୟା ଧର୍ମ ନାହିଁ ବା।
ହଁ।
ଇମା, ମୁଁ ଏତେ ଦୂର ବୁଲି ବୁଲି ଚାଲି ଚାଲି ଆସିଲି।
ହଁ।
ଇମା, ରାତି ସାରା ତ କୁଟା କୁଟିଛି ଯେ ମୋର ତ ସବୁ ତଳି ପାଦ ତା ପୁଟି ଉଠୁଛି। ହଏ।
ହଁ।
ଇମା, ଘଟଣାରେ ଉଲି କଣ କହିଲେ ସିନା କହିବି, ମତେ ଖାଲି ହାଲୁ ହାଲୁ ହେଇ ଜଳିଲା ତଳ ଆଡରୁ।
ଆଉ ଟିକେ ଯାଉଲ, ଓହ୍ଲେଇବି।
ଇମା, ନାଇଁ ବା, ମୋର ଫୁଟିଲା, ମୋର ପୁରା ଫୁଟିଲା ବା।
ଏପଟେ ଆଜ୍ଞା ପଡ଼ିଲା ଆରମ୍ଭ ହେଲାଠୁ।
ହଁ।
ଆହୁରି ଶେଷ ପର୍ଯ୍ୟନ୍ତ ଅଛି।
ଥିଲେ ଥାଉ ବା।
ହଁ, ଓହ୍ଲେଇ ଦେବି।
ହଏ।
ଓ।
ଇମା, ଇମା, ତମେ ନିଜକୁ କଣ ଭାବୁଛ ବା?
ସକାଳୁ। ନାଇଲୋ, ସେଟା ପାଣି ଗଲୁଥିବ ଏଇଠି ତିତି ଗଲେ ଗଲେ ଖାଇପାରିନି।
ଇମା, ମୁଁ ଆଣିଛି ଲୁଗା କାଢିଦେବି, ଲୁଗା କାଢିଦେବି ବା।
ହଁ। ସିଆଡ଼େ ଉପର ଆଡ଼େ ତ କଣା ଅଛି, ଆଉ ତୁ ତଳ ଆଡ଼େ ଲୁଗା ପାଇଲେ କଣ ହବ?
ନା, ଦେଖୁନ, ମୁଁ ଉପର ଲୁଗାଟା ପକେଇଛି, କାଢିଦେଲେ ସିନା ତିନ୍ତି ଯିବ।
ନାଇଁ, ଏଇଟା ଓହ୍ଲେଇ ଦେଲ, ଏ ପାଣିଟା ଭଲ ଅଛି।
ମୁଁ ସକାଳୁ ସାରିଲି ବାସି ପାଇଟି କନର ବାପ, ତୁମେ ସାହୁ ଘର ଗଲ ମାଣ୍ଡିଆ ଖୁଣ୍ଟି କନେଇର ବାପ।
ମୁଁ ଗାଈ ଛାଡ଼ିଦେଲି ଅନେଇ ଚିରା ଅନାମୁର ମାଲ, ତୁ ଘଟଣା
ଦେହରେ ଚମକୁଣି କହ୍ନାଇର ମାଲ।
ମୁଁ ଆଣିଲି ବାଉଁଶ କିଣିଲି ପାତି କେଶବର ବାପ, ତୁମ ଦେହ ସବୁ ଖାଲି ଆମ୍ବିଳି ପିତି ନବୀନାର ବାପ।
ଛି ଛି ଆଲ ଗଞ୍ଜେଇ ତେଣ୍ଟି ମଣିଆର ମାଲ, ତୋ 13 ଥର ଖାଉ ଶୁଖୁଆ ପୋଡ଼ି ମଣିଆର ମାଲ।
ତୁ 13 ଥର ଖାଉ ଶୁଖୁଆ ପୋଡ଼ି କେଶବର ମାଲ।
ଛି ଆରେ ଗୁଜା ଥବଡ଼ା କେଶବର ବାପ, ତୋର ମୁହଁ ବଙ୍କାଟାକୁ ଦାନ୍ତ ପକୋଡ଼ା ନବୀନାର ବାପ।
ନୂଆ ନଙ୍ଗଳର ପୁରୁଣା ହିସ କେଶବର ମାଲ, ତୋର ରାଜି ନହେଲେ ମୁଁ କରିବି କିସ କେଶବର ମାଲ।
ମୁଁ ଖଟିବାର ହେଲା 6ଟି ମାସ କେଶବର ବାପ, ମୋର ପେଟ ଫଳୁ ନାହିଁ କରିବି କିସ ନବୀନାର ବାପ।
ମୁଁ ଗାଁ ଗାଁ ବୁଲି ଆଣିଲି ଓଷ
ମଣିଆର ମାଲ, ତୋର ପେଟ ନ ଭରିଲେ ମୋର କି ଦୋଷ ମଣିଆର ମାଲ।
ଇମା ଯେତିକି ଚୁନାକୁ ସେତିକି ପାଣି କେଶବର ବାପ, ତୁମ ଓଷ ସବୁ ମତେ ଦେବ ଦିଆଣି ନବୀନାର ବାପ।
ସୁନ ପାଉଡର ବାସନ ତେଲ ମଣିଆର ମାଲ, ତୋର ବାହାରେ ସୁନ୍ଦର ଭିତରେ ପୋଲ ମଣିଆର ମାଲ।
ଇମା ସୁନ ଅତର ଟିକିଲି ତେଲ କେଶବର ବାପ, ସେଇ ଭିତର ସୁନାକୁ କରୁଛ ଗେଲ ନବୀନାର ବାପ।
ଦେଉଳ ଉପରେ ରଖିଲି ଗିନା କେଶବର ମାଲ, ତୋର ଭିତର ଯାକ ପିତ୍ତଳ ସୁନା କେଶବର ମାଲ।
କଦଳୀ ପତରେ ବାନ୍ଧିଲି ଦନା କେଶବର ନନା, ମୋର ସୁନାକୁ ଦେଖି ହଉଛ ବଣା କେଶବର ନନା।
ବୁଝିଲ ମାଷ୍ଟର ଆଜ୍ଞା? ଆଜ୍ଞା, ମତେ ଶୁଭୁନି କିଛି।
ଆଜ୍ଞା ଶୋଇପଡ଼ିଲ କି? ହଏ ସାହାନ୍ତେ ଇମା କଥାରେ ନାଇଁ, ଭିତରେ ଗୁବୁ ଗୁବୁ ପଦାକୁ ନ ଶୁଭୁବା। ଇମା କା ମରମ କଥା କିଏ କଣ ଜାଣିଛି?
କହିଲେ ପଦା ଶୁଭୁ କି ନ ଶୁଭୁ, ମାଷ୍ଟର ଢୋଳିଲେ ଢୋଳୁ, ତୋର ମୋର ଲାଗିଯିବା।
ହଁ ହଁ, ଚାଲୁ।
ଛି ଛି ତ କରମକୁ ଭିତରେ ଭିତରେ ଘଇତା କରୁଛୁ, ପାଣି ଟେକୁଥିଲୁ ଧରମକୁ।
ଏ ଇମା ଚୁଛାକୁ ଏତେ ଅଣ୍ଟାରେ ତୋର ବଳ ନାହିଁ, ତୁ କହୁଛୁ କେତେ?
ହଁ, ଭାଲିଆ ଧଇଲା କଷି, ଭାଲିଆ ତୁଟ ମଳେ କେ ଗଲା ଫସି ନା ତୋ ବ୍ଲାଉଜ ଯାଇଛି ଖସି।
ଏ ଇମା ପଟାଟ ପଟା କରଞ୍ଜ ପଟା ପାଣି କାଢୁଥିଲି କୂଅରୁ, ତୁ ରହି ଜଳା ପାଟୁଳି ମାଇଲି ମୁଁ ଲାଙ୍ଗା ଟେକିଦେଲି ଦେହରୁ।
ହଁ, ଆଚ୍ଛା, କହିଲେ କାଳିଆ କୁକୁର ହଳେ ହଳେ, ତତେ କଲି ମୁଁ ବନ୍ଧ ତଳେ, ତୋ ପିଲା ପଡିଗଲା ତଳେ।
ହଁ ହଁ, ଏ ଇମା ସିଙ୍ଗି ମାଛ ଗଲା ପୁଇ ପୁଇ କୁଳି ତାଳ କଲି ବିହନ, ସିଙ୍ଗି ମାଛ ଗଲା ପୁଇ ପୁଇ କିଳି ତାଳ କଲି ବିହନ, ତୁ ରହି ଜାଳ ମୁସୁଳୁ ନାହିଁ ଯେ ମୋର ଅଣ୍ଡ୍ରା ପାଖରେ ଥାଇ ମନ।
ହଁ, କହିଲେ ଏ ଚମ୍ପି, ବାଟେ ବାଟେ ଗଲା ଭାଲୁ, ବାଟିବା ହଳଦୀ କାହାକୁ ଦେଲୁ ଯେ ସାହୁକାର ଘଇତା କଲୁ।
ହଁ, ଏ ଇମା ଚାଳେ ଚାଳେ ଗଲା ଏଣ୍ଡା, ଚାଳେ ଚାଳେ ଗଲା ଏଣ୍ଡା, ତୋ ପରି ଦିଣ୍ଡାକୁ ମୋ ପରି ଏଣ୍ଡା, ତୋ ମନ କରିଦେବି ଥଣ୍ଡା।
ହଁ, ଆଚ୍ଛା, କହିଲେ
ହଁ,
ଏ ୱାରି ଉପରେ ୱାରି, ଝିକି ନେଇ ତୋତେ କରି ପକେଇବି, କାହାକୁ କରିବ ଗୁହାରି।
ଏ ଛି ଛି ଛିରେ ଛତିଆଟା ଉପରକୁ ପିଟି ବାତିଆଟା, ଛିରେ ଛତିଆଟା ଉପରକୁ ପିଟି ବାତିଆଟା, ଟିକେ ତ ପୁରୁଷ ନାହିଁ, ତୁ ମାଇପ କହୁଛୁ କାହାକୁ ରେ?
ହଁ ହଁ, କହିଲେ ଛି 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 ଲୋ ମର୍ଚ ବେକି, ତୋ ତୁଲେ କିଏ ଯାଉଛି, ତୋଠୁ ସୁନ୍ଦରୀ ମୋ ମାଇକିନା ନାଟ ଦେଖିବାକୁ ଆଇଛି।
ହଁ, ଏ ଆରେ ବାତର ଯାର ଛତର ଦେଖି ହଉଛୁ କେତେ, ତୋଠୁ ସୁନ୍ଦର ମୋ ଗଇତା ବଇଛି ଦେଖେ ସେତେ।
ହଁ, ଆଚ୍ଛା ହଇଲେ ଆଚୁ ବାଚୁ ସମୁଦ୍ର ପାଣି କେତେ ପିଉଛୁ, ମାରିବି ନାତେ ପଡ଼ିବୁ କାତେ, ଘଇତା କହିବୁ ମତେ।
ହଁ। ଏ ନେଉଳ ପଇଲା ଗାତେ, ହଳିଆ ବାଲିରେ ପିଟିବି ତତେ ଯେ ମାଇପ କହିବୁ ମତେ।
ହଁ, ଆଚ୍ଛା ହଇଲେ ମଇଁଷି ପିଠିରେ ଆବୁ ତତେ ନେଇଥିଲା ପେଡେ ବାବୁ ଯେ କି ମାଡ଼ ମାଇଲା ଶୁଖିଲା ଖାଲି ଗୁବୁ ଗୁବୁ।
ହଁ। ଏ ଗାଈ ପଛରେ ଡାମ୍ବୁଡ଼ି, ଗାଈ ପଛରେ ଡାମ୍ବୁଡ଼ି, ତମର ସିନା କିଛି ନାହିଁ ବୋଲି ମୁଁ ଯାଇଥିଲି ସେ ପେଡ ବାଲା ହାମ୍ବୁଡ଼ି।
ହଁ ହଇଲେ ସୁନ ପାଉଡର ମୁହଁ ଚିକଣ, ତୋ ନାଙ୍ଗା ଟେକିଦେଲେ ମାଛି ଗଣ ଗଣ।
ହଁ। ଏ ଶୂନ ଟିକିଲି ଅତର, ଶୂନ ଟିକିଲି ଅତର, ମୋ ଲାଙ୍ଗା ଟେକି ଦେଲେ ମାଛି ଗଣ ଗଣ, ସେଥିରେ ପାଉଛୁ କାକର।
ହଁ, ସେଇଟା ପରା। ହଇଲେ ହାଣିଦେଲି ବାଉଁଶ ବୁଣିଦେଲି କୁଲା, କି ମାଡ଼ ମାଇଲା ପେଡ ବେଲା ତ ଜଙ୍ଗ ସାରା ବିଲି ବିଲା।
ହଁ। ଏ ପାରିଦେଲି ପଟି ରହିଗଲା କାଠି, ପାରିଦେଲି ପଟି ରହିଗଲା କାଠି, ଏମିତି ମାଡ଼ ମାରିଛି ଯେ ମୁଁ ରାତିରେ କରିଛି ବାନ୍ତି।
ହଁ, ହଇଲେ ହାଣିଦେଲି ବାଉଁଶ ବୁଣିଦେଲି କୁଲା, ତୁ ଯେତେ ଡରିଲେ ମୁଁ ଡରିଲ ଗଉଁଟିକା ପିଲା।
ହଁ। ଏ ଏ ଠେକି ଉପରେ ଠେକି, ଠେକି ଉପରେ ଠେକି, ତତେ ଦେଖି ମୁଁ ଡରିବିନି ରେ, ମୁଁ ସବିତାର ସାନ ବୋଉଟି।
ହଁ, ଆଚ୍ଛା
ଆରେ ଗୌଡ଼ ପିଲା।
ହଇଲେ ଆଜ୍ଞା, ଆମେ ଦି ଜଣ ଲାଗିଛୁ, ଟିକେ ସମ୍ଭାଳିଛ, ତାପରେ ଦେଖିବା।
ହଁ।
ପାଳ ଗଦା କଲି ଚକି, ତୋର ପରିକା ଯେତିକି ଟୋକି ମୋ କାଖ ତଳେ ଦେବି ଜାକି।
ଏ ଇମା ତୁଳି ଆଣିଥିବା କଳମ ଶାଗ ରାତିକି ହେଲା କାକର, ତୁମର ପରିକି ଯେତିକି ଅଣ୍ଡରା ମୋର ଏବେ ଚାକର।
ହଁ, ଆଚ୍ଛା ହଇଲେ ଏ ଟୋକି,
ହଁ।
ଗଛକୁ ଝିକି ନେଇଯିବି କିଆ ଗଛକୁ, କିଆ ଗଛ ମୂଳେ ଢାମେଣା, ପଇସା ଲାଗିବନି କି ଦେହ ସରିବନି, ଘଇତା କରିବୁ ମାଗଣା।
ଏ କାର ଭିତରେ ଆସି, କାର ଭିତରେ ଆସି ପଛରେ ପଛରେ ହଉଛୁ ସିନା ପିଲା, ମୁଁ କାହାକୁ ଦେବିନି ବାକି।
ଆଚ୍ଛା ହଇଲେ।
ହଁ।
ସାଇକେଲ ଉପରେ ଟିଭି, 500 ମାଗିଲେ 1000 ଦେବି, ରାତି ସାରା ଗେଞ୍ଜୁଥିବି।
ଏ କନିସି ପାଖରେ ରନ୍ଧା, କନିସି ପାଖରେ ରନ୍ଧା, 500 ଜାଗାରେ 1000 ଦେଲେ ଯେତେ କରିଦେବି ଥଣ୍ଡା।
ହଁ। ଆଚ୍ଛା ହଇଲେ।
ହଁ।
ତାଟିଆରେ ଦେଲି ଚୂନ, ଡେଙ୍ଗି ଗୋରୁର କେଡ଼େ ଗୁମାନ ଯେ ନଙ୍ଗଳ ଥୋଇବାକୁ ମନ।
ଏ ଦାଁରେ କାଟିଲି ବେଣା, ଦାଁରେ କାଟିଲି ବେଣା, ନାଇଁ କରୁ କରୁ ଧଇଲୁ ଡେଣା ଯେ ମୋ ବୁଦ୍ଧି ହୋଇଯାଇଥିଲା ବଣା।
ହଁ। କେତେବେଳୁ ପଳେଇଲାଣି। ହଇଲେ, ଆଲୋ ଛନିକି ଠିଆ ପନିକି ଛନିକି ହଉଛୁ କେତେ, କାଲି ଖରାବେଳେ ଧରି ଶୋଇଥିଲି ଗୁଡ଼ିଆ ବନ୍ଧରେ ତୋତେ।
ଆରେ ପୁତୁରା ସଜମୁତୁରା କହୁଛୁ କେତେ ତୁ, ଏ ଆରେ ପୁତୁରା ସଜମୁତୁରା କହୁଛୁ କେତେ ତୁ, କାଲି ଖରାବେଳେ ଗୁଡ଼ିଆ ମତେ ନାଇଁ ରେ, ଘରେ ଶୋଇଥିଲି ମୁଁ।
ହେଲା ନାଇଁ ରେ ଝିଅ, ହେଲା ନାଇଁ ଲୋ ଝିଅ, ଆଉ କିଛି ଅଛି ଯଦି ବୁଝାଇ କହ, ହେଲା ନାଇଁ ଲୋ ଝିଅ। ହଇଲେ।
ହଁ।
ଢ଼େଗର ତ କେତେଟା କହିଲି, ଏବେ ଗୀତରେ କେତେଟା କହୁଛୁ ଶୁଣେ।
ଆଉ ଏମା ଗୀତରେ କହିବ?
ହଁ।
ଏମା ମୁଁ ଜାଣିନି।
ବେଶୀ ନାଇଁ ସବୁ ତିନି ଚାରି ପଦ ଆଜ୍ଞା।
ହଉ କହ।
ଶୁଣଲ ନବନାଗରୀ, ତମ ଘରେ ଅଛି ଚାରି ଭଉଣୀ, ଚାରି ଭଉଣୀ ଲୋ ଠିଆରେ କାଢିବି ପାଣି।
ଶୁଣରେ ନବନାଗର, ଆମେ ଚାରି ଭଉଣୀ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଯେ ଚୁଚାକୁ ମାରୁଛ ଫୁଣ।
ସାପ ଗଲା ସରସାଇ, ଏ ଯୁବା ବୟସେ ଉତ୍ସବ ନାହିଁ, ଉତ୍ସବ ନାହିଁ ଲୋ ବାଳ ଭଙ୍ଗା କାହା ପାଇଁ।
ପାହାଡ଼ ତଳିଆ ଆଳୁ ଏ ଯୁବା ବୟସ ସମ୍ଭାଳି ପାରୁ, ସମ୍ଭାଳି ପାରୁ ଯେ ବାଳ ମେକୁଳାକୁ ଦେଖୁ।
ବଇକି ଫିଙ୍ଗିଲି ଠକୁ ଆଖି ମାରି ଦେଲେ ବନ୍ଧକୁ ଯିବୁ, ବନ୍ଧକୁ ଯିବୁ, ତଳ ପାଉଛରେ ଥିବୁ।
ନଡ଼ିଆ ଗଛର ଛାଇ ଏ ଯୁବା ବୟସେ ଉତ୍ସବ ନାହିଁ, ଉତ୍ସବ ନାହିଁ ରେ ପନ୍ଧକୁ ଡାକୁଛୁ କାଇଁ?
ଆମ୍ବୁଲ ପତର ହାତେ ଦଣ୍ଡି ଗୁଣା ଦେଇ ଆଣିଛି ତତେ, ଆଣିଛି ତତେ ଲୋ, ମନ ପାଉନାହିଁ ମତେ।
ଭଲିଆ ଦଇଲା କଷି ଦଣ୍ଡି ଗୁଣା ତତେ ମାଗି ତ ନାହିଁ, ମାଗି ତ ନାହିଁ ରେ ଚୁଛାକୁ କହୁଛୁ।
ବାଉଁଶ ପତର ସରୁ ତତେ ନେଇ ଯିବି ସମ୍ବଲପୁର, ସମ୍ବଲପୁର ନାଟ କାମନା ସରୁ।
ହये।
ହଁ।
ଏମା ଆଉ କଣ କହିବ ନା ଖାଇବ?
ଆଉ କଣ କହିଲ, ଭୋକ କଲାଣି ମୋର।
ଏମା ତମ ତ ଭୋକ ହଉଥିବ ମୁଁ ଜାଣିଛି। ହଁ।
କଳ ବୈଶାଖୀ ମାଡ଼ି ଆସିଲାଣି।
ହଁ।
କଳା ପାହାଡ଼ ଢାଙ୍କି ଦେଲାଣି।
ହଁ।
ତେଣୁକରି ମତେ ଭୋକ ଲାଗିଲାଣି, ଜଲ୍ଦି ଖାଇବାକୁ ଦେ। ଖାଇସାରିଲା ପରେ ମୁଁ ଗାଈ ଗୋଠ ନେଇ ଯିବି।
ଏ ଗୌଡ଼ର ପୁଅ।
ଆଜ୍ଞା।
ସିଆଡ଼େ ଗାଈ ଖାଇବ କାର?
ଏବେ ତ ଖାଇକିରି ପଳେଇବି ଆଉ ଦେଖୁ ଦେଖୁ ଆଉ।
ଆଉ ଜଲ୍ଦି ଯା।
ହଁ।
ଏଟା କି ଦାନ୍ତ କାଟିଲ, ଭାଙ୍ଗୁନି ଆଗେ ନଉନି ଆଗେ ଟୋଟାଲି।
ଏମା ଏଇଟା କଣଟା ଜାଣିନ କି ବା?
ହଁ।
ଏମା ଏଇଟା ମୁତୁ ବା।
ହେଇ, ଛି,
ଏମା କଣ ହେଇ ଦଉଛ ବା ବିଲେଇ ରାନ୍ଧିଲା ପରେ?
ଆଜ୍ଞା, ଲାଜ ସରମ ଲାଗୁନି କି ତମକୁ?
କଣ ହେଲା?
ମୁତିକିରି ଦାନ୍ତ କାଟି ଆଣୁଛି କିଲୋ?
ଆରେ ସେ ସବୁ ବଣରେ ରହେ।
ବଣ ରହୁଛି?
ତା ଭଉଣୀରୁ ତାର ଯାଇଥିଲେ।
ହଁ।
ହାଣି ଆଣିଥିଲେ ଚାଳକୁ।
ହଇଲେ।
ହଁ।
ଆରେ କେତେ ଥର ମୁତି ଚଲ?
ଏମା ବେଶୀ ନାହିଁ ବା, ମୁଁ ଥରେ ମୋ ନାନୀ ଥରେ ବା।
ଆ ତ ନାନୀ କି ହଇ କି ଆଜ୍ଞା, ତା ନାନୀ ତ ମୋର 150 ସବୁ, ଆଉ କିଛି କହିଲେ ଭଲ ନାହିଁ। ହଇ କି ଇଏ ଥରେ ତା ନାନୀ ଥରେ ମୁତିକିରି ଆଣିଛନ୍ତି।
ହଁ, ଘଷେଇ ଯା, ଘଷେଇ ଯା।
ଘଷି ଦେଇ।
ହଁ।
ହେ ପାଟିରେ ଆମ ଲୁଣି ବାସ୍ନା କରିବ ହେ।
ଏମା ମୁଁ ଗ୍ଲୁକୋଜ ଦେଇଦେବି, ଘଷି ଦେବା।
ହଉ, ଘଷି ଦଉଛି।
ହଏ ଏମା ତମ ଘଷିବା ବି ସମୟ ଲାଗେ କି?
ତମର କିଛି ବଳ ନାହିଁ ବା।
ଦାନ୍ତ ଆଉ କଣ ଏଇଟା?
ଇମା ପାହାନ୍ତିଆ ମାରେ ଖଟ ଖୁରା ହଳି ଦଉଛ ତମେ ଆକା।
ଆରେ 20 20 ଚାରିଟା ଦାନ୍ତ ମୋର ସବୁ ଯାହା ସରିଗଲାଣି ପୁରା।
ଇମା ତମେ ପାହାନ୍ତିଆ ରାତିରେ ଖଟ ଖୁରା ହଲେଇନ କି ବା?
କୋଉଟା?
ଇମା ମୁଁ ଯୋଉ ଶୋଇଥିଲି।
ମୁଁ ତ ରହିଲି ଏଠି 15 ଦିନ, ତ ଦଣ୍ଡ ଛାଡ଼ି ପଳେଇଥିଲି 15 ଦିନ ଜୟନଗର।
ହଁ।
ଆଉ କୋଉଠି ଖୁଣ୍ଟି ଗୋଟେ ଏମିତି ହଲଉଥିଲି।
ଇମା ଯୋଉ ମଝିରେ ମଝିରେ ଘରକୁ ଆଉଥିଲ।
ଆଉ ଆଉଥିଲି କି ମଣିମାରେ କାମ ଥିଲା ଲୋକ ମା ଜୁହାର କରି ହାତ ଟେକି ଦେଇଥିଲି।
ହଁ, ସେଇଟା ହଲିଆ ବଳ ଅଛି, ଦାନ୍ତ କାଟା କାଢିବା ବଳ ନାହିଁ କି ବା?
ହେଲା, ଅଳ୍ପ ଅଳ୍ପ ଘଷି ଦେଲା ଆଉ।
ଘଷି ଦେଲ ନା?
ହଁ।
ଓ ମୁହଁରେ ଧୋଇଦେବ, ଖାଇବା ବାଢୁଛି।
ଆଜ୍ଞା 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 ଆଜ୍ଞା।
ହଁ।
ଶୋଇପଡ଼ିଲା ପରା ଜଣା ପଡୁଛି।
କଣ ହେଲା?
ଆଜ୍ଞା ଆଜ୍ଞା।
ହଁ।
ମୋ ମାଇକିନା ନାଇଁ କି ତା ମାର ଝୋଳ ଆଣିଛି।
କଣ ଆଣିଛି?
ତା ମାର ଝୋଳ।
ନାଇଁ ସାନ୍ତେ, ଏ ମା ମୋ ବଡ଼ ନାନୀର ନାଁ ପଡୁଛି ତ ସେ ଧରିବନି ଆଉ।
ଓ।
ସେଥିପାଇଁ ମୁଁ କହିଦେଲି, ଏ ତୋ ମାର ଝୋଳ ବୋଲେ ଟମାଟୋ ଝୋଳ ଏ।
ଇମା ତମେ କହୁନଥିଲ ପରା? ତମେ କହୁନଥିଲ ପରା?
କହିଦେଲି, ମୁଁ କହିଦେଲି ଆଉ।
ଏମା ସେ ଟମାଟର କାହା ଗୋଟେ ଆସିଛି ଜାଣିଛ?
ବୋଲେ ତମର ଅଧା ମୋର ଅଧା।
ଓ ଏମିତି କି?
ହଁ
ଏ ତମେ ସତରେ ଜାଣିନ, ଆମ ବାରିପଟେ ଯୋଉ ନାଇଁ ଜାଡା ଜାଡା ଘର, ତାଙ୍କର ଯୋଉ ଚାଷ କରୁନାହାନ୍ତି ମା, ତାଙ୍କର ଖାଲି ନାଲି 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 କି ସୁନ୍ଦର ଦିଶୁଛି ଟମାଟୋ ଯାକ।
ହଁ ହଁ। ହେଲା ଆଉ ବୋଲେ କିସ ବୋଲେ କହିଲେ ଜାଣିଥିଲି ବୋଲେ ତୋର ପ୍ରିୟା କେତେଟା ମାଇକିନା ମନା କିଲ ସବୁ ଉଲ୍ଲାସ ହେଇକି ତୋଳିକି ଧରି ପଳେଇ ଯାଇଛନ୍ତି।
ଏମା ତାଇଁ ତ ଚାରିଟା ଆଣି ଘାଣ୍ଟି ଝୋଳ କରିଦେ। ହଁ। ହଁ। ଇମା ନାଇଁ ବା।
ସେଇଥିପାଇଁ ମୁଁ ଖାଇ ଖାଇକିରି ମୋର ସବୁ ଜାଳ ପାନ ଗଳି ପଡ଼ିଲା।
ଇମା ନାଇଁ ବା, ମୋ ଯୋଉ ସବିତା ନାନୀ ନାଇଁ କି, ସେ ଯାଇଥିଲା ଯେ କହିଲା ମୋ ଗେରସ୍ତ ନାଇଁ ନାଇଁ ତୋ ଗେରସ୍ତ କୁଆଡ଼େ ଯାଇଛି ଆଉ ତ ଦେଖାଯାଉନି।
ହଁ। ଆରେ
ମୁଁ କହିଲି କଣ କହିବି ନାନୀ, ମୋ ଗେରସ୍ତ ତ ପଳେଇଛି, ଆଉ କଣ ଟିକେ ହଉ ମାଛ ଟିକେ ଦେ, ମୋ ଗେରସ୍ତ ପାଇଁ ଆଜି ଘଟଣା ଧରିଯିବି।
ତତେ କହିଲି ପରା,
ଏମା କହିବାକୁ ବିଶ୍ୱାସ କରିବନି, ସବିତାର ସେ ଯୋଉ ଚାନ୍ଦିଟା ଦେଲା ନା ମାଗେ, ମୁଁ ଖାଇଲି ପଡ଼ିଶା ଘରେ ଦେଲି ବି ସରୁନି।
କହିଲେ ସେଥିପାଇଁ ତ ପ୍ରଥମରୁ କହିଥିଲି ପରା।
ଏମା କଣ?
ଛି ଛି ତୋ କର୍ମକୁ ଭିତରେ ଭିତରେ ଘଇତା କରୁଛୁ, ପାଣି ଟେକୁଥିଲୁ ଧର୍ମକୁ।
ଇମା।
କେତେବେଳେ ଶାଶୁ କହୁଛୁ, କେତେବେଳେ ନାନୀ କହୁଛୁ, କେତେବେଳେ ମାଉସୀ, ସେ ଡୁବୁଡୁବା ଲୋକର ପୁରୀ ପାଲଟି ଗଲେ ତୁ ହେଲେ।
ଇମା ଆମ ଗାଁରେ ଗୋଟେ ସବିତା ଘଟ ଅଛି କି ବା?
ଲାଷ୍ଟ ଆମ ଏ ତେଲ ନାନୀ ତେଲ ବାନି ସେ ତାଜା କରିବୁ ତୁ ଲାଷ୍ଟ।
ଏ ସୋଡା ଏన్న ପାଣ୍ଡରା ଲୁସ୍ ପାଣ୍ଡା ସାପଡ଼ିଆ।
ହଁ ହଁ, ଆରେ ସାପଡ଼ିଆରେ।
ବାରିକାନେ ନନ୍ଦ କୁଆଁ ଝର ଝର ପାଣି, ତୁମେ ବେଇକି ବେଇକି ଖାଇଦିଅ ଗୋ ମଗୁଣ ମଣି। ଚୈତ୍ର ମାସର ଝାଞ୍ଜି ଖରା ମଗୁଣ ମଣି, ମୁଁ ଆଣିଛି ପଖାଳ ଦହି ତୋରାଣୀ ମଗୁଣ କରିଥିଲି ଇଡଲି ପିଠା ମଗୁଣ ମଣି, ତମେ ଖାଇଲେ ପାଟିକି ଲାଗିବ ମିଠା ମଗୁଣ ମଣି। କାଲି କରିଥିଲି ଆମ୍ବୁଲ ଚାରୁ ମଗୁଣ ମଣି, ତମେ ଖାଇଦିଅ ଗୋ ଦୀପ ପାରୁ ମଗୁଣ ମଣି। କାଲି ଆଣିଥିଲି ଡାଲି ରାଇତା ମଗୁଣ ମଣି, ତମେ ବେଇକି ବେଇକି ଖାଇଦିଅ ଗୋ ମଗୁଣ ମଣି। କାକି କରି ଆଣିଛି ମଞ୍ଜା ବେସର ମଗୁଣ ମଣି, ତୁମେ ବେଇକି ବେଇକି ଖାଇଦିଅ ଗୋ ମଗୁଣ ମଣି। କାଲି ଆଣିଥିଲି ଆଡ଼ିଶା କେଶ ମଗୁଣ ମଣି, ତୁମେ ବେଇକି ବେଇକି ଖାଇଦିଅ ଗୋ ମଗୁଣ ମଣି। ମୁଁ କାଲି ଆଣିଦେବି ମାଛ ବେସର ମଗୁଣ ମଣି, ଦୁଃଖ ନ କରି ଏଥର ଖାଇଦିଅ ଗୋ ମଗୁଣ ମଣି। ହଏ ସାନ୍ତେ, ହଏ ସାନ୍ତେ, ଇମା ଏ ସାନ୍ତେ, ଇମା ମୋ ଗେଳସଟା କିଛି ହଉନି, ଖାଲି ହାଁ କରି ରହିଗଲା।
ହଁ, କଣ ହେଲା?
ଏ ସାନ୍ତେ, ମୋ ସଂସାର ଭାସିଗଲା। ସାନ୍ତେ, ମୋ ଦାଣ୍ଡର ଅନାଥ ହେଇଗଲି ସାନ୍ତେ।
ହଉ ଟିକେ ଅଣ୍ଡାଳିଲେ, ଅଣ୍ଡାଳିଲେ,
ହଏ ଉଠ ନା, ଏ ଇଏ ଉଠ। ହଏ ସାନ୍ତେ, ଆସ ଦେଖ।
ଅଣ୍ଡାଳିଲେ ଟିକେ।
ହଏ ବଞ୍ଚିଛ?
ହଁ, ବଞ୍ଚିଛି, ବଞ୍ଚିଛି।
ଯଦି ବଞ୍ଚିଥାଉ ଥାଉ ଯଦି ମତେ ମାରିଦବ ବୋଲି କହିଲେ,
ଏମା ତମେ ମରିଲ ବି ରହିଲ ତ, ମୁଁ କହିଲି ସତରେ କଣ ମରିଗଲା ନା କଣ ବା?
ଆଉ ଯୋଉ ଗୁଣ୍ଡା ଗୋଳେଇଲା ତମ ଶଙ୍କିରେ ଗଳିଲା ସେଟା।
ଏମା ତମେ ତ ଗଳଉଥିଲ। ହଏ ସାନ୍ତେ, ସାନ୍ତେ, ଏମା କହୁନାହାନ୍ତି ନ ଦେଖିବା ନକ ଦେଖ ନା କଇଁଚ କାଢିଛି ବେକ ନା।
ହେଲେ ଆଜି ଭଲ ତରକାରୀ ହେଇଥିଲା।
ଏମା ଆମର ତ ସବୁ ଛେଞ୍ଚା ତରକାରୀ ହେଇଥିଲା ବା, କୁଟା କୁଟି ଛେଞ୍ଚ ତ ଆଉ।
ହଁ, ସେଥିପାଇଁ ଜୋର ଖାଇଦେଲା ଆଉ।
ହଁ ହଏ ସାନ୍ତେ, ଇମା ବପା ଘରେ କେବେ ଏତେ 6 ବଜେ ନତଣ ଖାଇନି ତ।
ହଁ ହଁ,
ମୁଁ ତ ପଡ଼ିଶା ଘରେ ଯାଉଛି, ସାହୁକାର ପାଖରେ ରହୁଛି, କୁଆଡ଼ୁ କଣ କରି ଆଣି ଆକୁ ତ ମେଣ୍ଢେଇ ଦେଲେ ତ ଖାଇ ଦଉଛି। ଏ କଣ ଜାଣୁଛି ଭିତରେ ମର୍ମ କଥା?
କିରେ ଗୌଡ଼ ପିଲା, କଣ ଘର ଭାତିଏ ଦଉନୁ?
ଆଜ୍ଞା, କୋଉଠି ବଇଛ ଆଜ୍ଞା?
ଆଉ ଭାତିଏ ଦଉନୁ କହୁଛୁ ଝିଅ
କୋଉଠି ବଇଛ ତମେ?
ଏପଟେ।
ଏପଟେ ବୋଲେ ଆଜ୍ଞା, ଆମେ 3 ଦିନ ହେଲା ଝଗଡ଼ା ଲାଗିକିରି 4 ଦିନ ହେଲା ଆମେ କଥା ହଉନଥିଲୁ ଆଜ୍ଞା।
ହଁ ହଁ, କଥା ହଉନୁ ଯେ ଭାତିଆ ଘରେ ଦଉଛୁ କି?
ହଁ, ଆଉ ଭାତିଆ ପଡୁଛି ଆଜ୍ଞା। ଭାତିଆ ପଡ଼ିବ ତ ନ ଡାକିକିରି ମୁଁ ଖାଇ ପକେଇଲି ଆଉ।
ଆଉ
ଏମା କେତେ ମାସ ହେଇଛି ବା?
ଆଜ୍ଞା, କଣ ପ୍ରକୃତି ଅଛି ବା ଟିକେ ଦଉନ।
ହଁ, ପ୍ରକୃତି ମୁଁ କିଛି ଖାଉନି।
ଖାଉନୁ କିଛି?
ବିଡ଼ି ସିଗରେଟ।
Very good.
ବିଡ଼ି ଖାଇବ?
ବିଡ଼ି?
ହଁ,
ବିଡ଼ି ଆଜ୍ଞା ନାହିଁ ଆଜ୍ଞା। ଜାକିଆରେ କଣ ଅଛି ଟିକେ ଦଉନୁ, ଜାକି ଦେବି।
ନାଇଁ ନାଇଁ
ଜାକିଆରେ କିଛି ନାହିଁ।
ନାଇଁ।
ହଇ ରେ, ନାସ ତୁମେ ଆଣୁଛୁ କିଲୋ?
ହଁ ଏମା ସେଇଟା ତ ପୁଅ ଆଣିବ ବା।
ପୁଅ ଆଣିବ?
ହଁ
ହଇ କି ଆଜ୍ଞା, ମିଛ କଥା କହୁଛି ଆଜ୍ଞା, ଦେଖ ଆଜ୍ଞା।
ହଁ, କଣ ମିଛ କଥା?
ହଏ, ମୁଁ ତ କିଛି ନାହିଁ, ମୁଁ ତ ପଳେଇଥିଲି 15-20 ଦିନ। ସେ ପୁଅ କୁଆଡ଼େ ଆଇଲେ ତା ପଚାରୁନି କୁଆଡ଼େ ଆଇଲେ।
ତମର ପୁଅ ବୋଲି କହୁଛନ୍ତି।
ହଏ ସାନ୍ତେ।
ହଁ।
ଇମା ଜମି ଯାହା ରହୁଛି ହଉ, ମଞ୍ଜି ଯେ ପକଉଛି ପକଉ, ପାଣି ଯେ ଦଉଛି ଦଉ, ଫଳ ହେଲେ ତ ସାହୁକାର ରଖା ନା।
ସେ କହିଲେ ବି ସତ କଥା ଆଜ୍ଞା।
ଆଉ ଜାଣିଛ କି ବା ନ ଜାଣି ବି ଅଭିନୟ କରୁଛ?
ସତ କଥା ଆଜ୍ଞା, ଛାଞ୍ଚ ମାତ୍ର ଗୋଟେ, ମାତ୍ର ମିସ୍ତ୍ରୀ ଅଲଗା ଆଜ୍ଞା।
ହଁ। ଇମା ମିସ୍ତ୍ରୀ ଅଲଗା ହେଲେ କଣ ହେଲା, ଛାଞ୍ଚ ତ ସମାନ ନା।
ସେ କହିଲେ ବି କହୁଛି ପରା, ଯେତେବେଳେ ମୋ ମାଇକିନା ଆଗା ତୁ ଆଗେ।
ଇମା ମୋର ବି ଖୋଜିଲେ ଖଣ୍ଡ ମଣ୍ଡ ହେଲେ ମିଳିବନି ବା।
ବୁଝିଲ ଆଜ୍ଞା?
ହଁ।
ମୋ ମାଇପ ବୋଲି କହିଲେ ମାଇପ ଆଗା ଆଜ୍ଞା। ଇଣ୍ଡିଆ ମାଇପ ଗୋଟେ ମୁଁ ଖୋଜିଲେ ପାଇବିନି ଆଜ୍ଞା।
ଇମା କାହିଁକି ପାଇବନି ବା? ମୋର କଣ ଛଅଟା ଅଛି ନା ଆଉ କଣ ଗୋଟେ ଅଛି ବା?
କହିଲେ ପିଲା ନା କଣ ଦେଇଥିଲ?
ହଁ। ଇମା ଗୋପାଳ।
ଗୋପାଳ।
ହଁ।
କୋଉ ବ୍ରାହ୍ମଣ ପାଖରେ ତାର ଖଡ଼ି ପାଞ୍ଚ ପକେଇଥିଲ, ଗୋପାଳ ବାହାରିଲା
ଇମା ସେ ଜଙ୍ଗ ତଳପୁର କାଳିଆ ବାମଣ ବା।
କି? ଆଉ ତତେ କୁଆଡ଼େ ମିଳିଲାନି କି?
ଇମା ସେ ଜଙ୍ଗ ତଳପୁର ତ ସମସ୍ତଙ୍କୁ ଭଲ ଲାଗୁଛି।
କହିଲେ ଆଉ କିଛି ଦିନ ପରେ ସେ ପଳେଇଗଲା, ଏବେ ତିଲୋଚନ ଗୋସାଇଁ ଅଛି ଯାହା ପାଖରେ ତା ପାଖରେ ପକେଇଦେଲେ ହେଲେ ହେଇଥାନ୍ତା।
ହଁ। ଇମା ମତେ ଯାହାକୁ ଭଲ ଲାଗିଲା ତା ପାଖରେ ପକେଇଦେଲି।
ହେଲେ ଏମିତି କି?
ହଁ।
ହେଲେ କେତେ ପଇସା ଦେଇଛୁ?
ଇମା ମୁଁ ପୁରା ନାଇଁ, ଇମା ମୁଁ ପୁରା 10 ଟଙ୍କା ପଇସା ଦେଇଛି ବା।
ହୟ କି ଆଜ୍ଞା, ମୋ ଘର ଇଏ ନାଶ କରିଦବ ଆଜ୍ଞା।
ହଁ। କଣ ହେଲା?
ହଁ, ଟଙ୍କା ପଇସା ନେଇକି ଚୋରେଇ ଚୋରେଇ ବ୍ରାହ୍ମଣକୁ ଦେଲେ କିସ ହବ? ଏ ବ୍ରାହ୍ମଣ କଣ ପାଣି ପକେଇବ କି?
କେତେ ଦେଇଛନ୍ତି? ବ୍ରାହ୍ମଣ କେତେ ଦେଇଛନ୍ତି?
ଏ ସେ ଚୁକେଇକି ଦି ଚୁକେଇ ଦେଇ ଦେଇଛି। ଏ ମୁଁ ଏଇଥିରେ ଶୁକେଇକି ଦି ଶୁକେଇ ଆଗା ଦେଇତି, ଆଉ ଦେଇତିନି।
ଆଉ ତମେ କେତେ ଦେଇଥାନ୍ତ? ଆଉ ସେ କଣ ବେଶୀ ଦେଇଦେଲା କି?
ଶୁକିଟେ ବଡ଼ ଆଉ 10 ବର୍ଷ ଏ ତ 2 ପଇସାର ବଡ଼ ଆଜ୍ଞା।
ହେଲେ ସୁଗିଟା ବଡ଼ ନା 10 ପଇସାଟା ବଡ଼ ରେ?
କେଜାଣି ମୁଁ ହେଲେ ଜାଣିନି ଆଜ୍ଞା। ମତେ 5 20 15 5ରେ ବୁଦ୍ଧି ଆଇଛି, ମୁଁ କେମିତି ଜାଣି ଆଜ୍ଞା?
ସେଥିପାଇଁ କହୁଛନ୍ତି ଗୌଡ଼ ମୂର୍ଖ।
ଆଉ ତୁ ମୂର୍ଖୁଣୀ, ମୋ ମାଇପ ହେଲେ ତୁ ମୂର୍ଖୁଣୀ ହେଲୁନି କିଲୋ?
ଇମା ମୁଁ ପୁରା ପଣ୍ଡିତ ଆଣିଦେ ବା।
ଆଉ ମୋର ଆଗା ତେବେ କିଏ ଖାଉ ପଦର ଆଲୋ।
ଇମା ମୁଁ କଣ ତମର ବି ଗୋଟେ ଚୁଲି ରହୁଛି ବା? ମୋର ତ ହଜାରେ ଗୁହାଳ।
ହେଲେ ତାହେଲେ ପିଲାକୁ ଡାକେ।
ହଁ। ଇମା ତମେ ଡାକୁନ।
ମୁଁ ଡାକିବି?
ହଁ।
ମୁଁ ଯଦି ଡାକିବି ଆଉ ଯଦି କିଏ ପଳେଇ ଆସିଲା?
ଇମା କାଇଁ ବା, ତମ ପିଲା ତମେ ଡାକିଲେ ତ ଆସିବ।
ମୁଁ ଡାକିବି?
ହଁ।
ହଉ। ଗୋପାଳ,
ଓ
ଆରେ ପୁଅ ବେଗିଆ,
ଯାଉଛି ରେ ପୁଅ, ଯାଉଛି, ତୋ ମା ପାଖରେ ଶୋଇଛି।
ଆଉ ତୋ ମାଉସୀ ପଡ଼ିଆ ପଡ଼ିଥାଉ। ଆରେ ପୁଅ, ହଏ ମୋ କଥା ଏ ଶୁଣୁନି ରେ। ହରେ ଏ ପୁଅ, ସେ ଷ୍ଟାଇଲ ସେତିକି ଥାଉ।
ଓ
ସେ ଗାଈ ଯା ସେକାନି ବାନ୍ଧିଛି, ଅଡେଇକିରି ଅଡେଇକିରି ମୋ ପାଖକୁ ଧରିକିରି ଆଇବୁ, ବେଗରେ ଯା।
ହଁ ବାପା।
ହ୍ୟାଲୋ।
ହଉ ବାପା।
ହଉ।
ଭାଇ ମୁଁ ଗୋପାଳ ପିଲା, ସତେ ଭାଇ ମୁଁ ଗୋପାଳ ପିଲା, ପିଲାଦିନୁ ଅଲା ବଲା ଗାଈ ଜଗନ ଆସିଲା, ଭାଇ ମୁଁ ଗୋପାଳ ପିଲା।
ଗୋପାଳ ପିଲା ସତେ ଭାଇ ମୁଁ ଗୋପାଳ ପିଲା, ପିଲାଦିନୁ ଅଲା ବଲା ଗାଈ ଜଗନ ଆସିଲା, ଭାଇ ମୁଁ ଗୋପାଳ ପିଲା, ସତେ ଭାଇ ମୁଁ ଗୋପାଳ ପିଲା, ପିଲାଦିନୁ ଅଲା ବଲା ଗାଈ ଜଗନ ଆସିଲା, ଭାଇ ମୁଁ ଗୋପାଳ ପିଲା, ସତେ ଭାଇ ମୁଁ ଗୋପାଳ।
ରେ 2-3 ଦିନ ଝଗଡ଼ା ହେଇ 4-5 ଦିନ କଥା ହଉନି, ଖାଲି କୁଟା କୁଟି ଆଗା ହଉଛୁ। ଶବ୍ଦ ଶୁଭିଲେ ଶୁଭୁ କୁଟା କୁଟି ଆଗା ହଉଛୁ। ସେ କଥାଟା କେମିତି ଛିଡ଼େଇ ପାରୁ ଛିଡ଼େଇଲୁ ରେ ବାପା।
ବାପା ଝୁକିବେ ନାହିଁ ବାପା, ମଝିରୁ ଦି ଗଳି କରିଦେବି ବାପା।
ମଝିରେ ଦି ଗଳି କରିଦେବୁ?
ହଁ ବାପା।
କାହିଁ କେମିତି ଦି ଗଳି କଲୁ?
ବାରେ
ମା ବଡ଼ ଉଦଣ୍ଡି ବାରେ, ଏଣେ ତେଣେ ବୁଲି ଏଣେ ତେଣେ ବୁଲି ଘଡ଼ିଛି ଦଣ୍ଡି ବାରେ, ମା ବଡ଼ ଉଦଣ୍ଡି ବାରେ।
ହରେ ପୁଅ ଗୋପାଳ, ଏ ମା, ନାଇଁ ନାଇଁ, ଏତେ ବଡ଼ ପିଲାଟା ହେଲ ଯେ ତୋର ବୁଦ୍ଧି ଜ୍ଞାନ କିଛି ନାହିଁ। ଏ ମା, ତୁ ଏତେ ବଡ଼ ସଭାରେ ମୋ କଥା କହିଲୁ।
ଆବା ମାମା ତ କଥା ଯେ କହିବ ଜିଭ ଚାପଡ଼ା ହେଇଯିବ, ବା କଥା ବି କହିବି ନା।
ହଁ କହ।
ମାଲୋ ବାପା ବଡ଼ ଚୁକାର ମାଲୋ, ହାଡ଼ି ବଲୁ ନାହିଁ ପାଣା ବଲୁ ନାହିଁ, ତାଙ୍କ ଘରେ ଯାଇ କଲା ବେପାର ମାଲୋ।
ବାପା ବଡ଼ ଚୁକାର ମାଲୋ।
ଏଇ ଇଆଡ଼ା ଏଇଟା ତୁ କଡ଼ି ଧରିକି ମୁଡ଼ି ଦେବି। ଅରେ କୋ ହାଡ଼ିରେ ମୁଁ ଯାଇ ଶୋଇଥିଲି?
ମୁଁ ତ ଦେଖିଲି ତମେ ହାଡ଼ିକୁ ଯାଇ ତ ଶୋଇଥିଲ।
କୋ ହାଡ଼ିରେ ରେ?
ଦଣ୍ଡ ସେଇଠି ଘରେ।
ଏଇ, ତାଙ୍କ ଘରକୁ ମୋ ତଲାଟା ଭାଙ୍ଗିଗଲା କହି ମୁଁ ତିଆରି କରିବା ଯାଇଥିଲି ରେ।
କଣ ଦେଖିଲି ମିଛ କଥା କହୁଛି କି ମୁଁ?
ତୁ ମିଛ କଥା କହୁଛୁ ରେ।
ନା ନା, ମୁଁ ମିଛ କଥା କହୁନି। ତମେ ଯାଇ ସେଇଠି ଗୋଟେ କିସ୍ତି ଦେଲ।
ଏଇ, ଇଆଡ଼ା। ବାପର ପୁଅ ହେଇକିରି ଏମିତି ଦାଣ୍ଡ ମଝିରେ ଯଦି ମୋ କଥା କହିବୁ, ହଁ ଲୋକମାନେ ଏଇ ସବୁ ପାଟି ଛୋଡ଼ିଏ ରେ। ଏଟା ଆରେ 10 କି 20 ଦେବି, ତୋ ମମି ନା ଚକୋଲେଟ କିଣିକିରି ଖାଇବୁ। ମୋ କଥା କାହାକୁ କଣ ବାପା, ଲାଜ ଲାଗିଲାନି?
ହେଲେ ଯେ ବାପା, ଗୋଟେ କଥା କହିବି ଶୁଣିବୁ ନା?
ଏଇଟା ଖଣ୍ଡାନ ଦେଖିଲେ।
ହେଲେ ଏ ଖଣ୍ଡାଟା ନା କଣ ମୋ କଥା କହୁ ଶୁଙ୍ଗୁ ବୋଲି କହୁଛୁ, ବାସନା କରୁଥିଲୁ।
ହଁ। ଏ ମା, ତମେ କଣାଟା କହି ମୋ ପୁଅ କଣ ଖନାଟା କି ବା?
ତା ଉଲ୍ଲାସ ହେଇକିରି ବେଶୀ କଣ ଲୋ?
ଏ ମା, ନାଇଁ ବା।
ହଁ।
ସେ କହୁଛି ଗୋଟେ କଥା କହିଲେ ଶୁଣିବ କି?
ଆଉ ସେଇଟା ତ କହୁ ତ ଗଲା, ଉଲ୍ଲାସ ହେଇକିରି ବେଶୀ କହୁଛୁ।
ଏ ମା, ତମେ କଣାଟା, ମୋ ପୁଅ କଣା ନାଇଁ ବା, ପୁରା ଭଲଟା।
ବେଶୀ ତ ଆଉ।
ବାପା ବାପା ଭିବା ବେ।
ଏ, ରହ ରେ। ହଇ ଆଜ୍ଞା।
ମୁଁ ତ ବିବାହ ହେବି ଆଉ।
ଆଜ୍ଞା।
ହଁ।
ମୋ ମୁଣ୍ଡ ପୁରା ଚହଲିଲା ଆଜ୍ଞା ପୁରା।
କଣ ହେଇଗଲା?
ସେ ଦିଗ ବି ହେଲା ଲାଷ୍ଟ ମୋ ପାଶରେ ଗଲେ।
ହଁ।
ଦିଗ ବି ହେଲା ଲାଷ୍ଟ ପାଶରେ ଗଲେ ଆଜ୍ଞା।
କଣ ହେଲା?
ହଇ କି?
ହଁ।
ମୋ ପୁଅର ଗଣ୍ଠି ଛାଡ଼ିନି କି ନାଇଁ ଶୁଖିନି।
ହଁ।
ମୋ ପୁଅ କହୁଛି ବାହା ହେବି ବୋଲି କହୁଛି।
ବାପା ଦେଖ ଦେଖ ଉଠିଲା।
ଏଇ! ପକା, ସେଟା ପକେଇଦେ।
ବାପା ଉଠୁଛି ତ ପଡୁଛି, ମୁଁ ତ ବାହା
ସେଟା ପକେଇଦେ ରେ, ଆଉ ବୁଢା ବୟସରେ ମୁଁ ଆଉ ଦେଖିପାରିନି, ପକେଇଦେ।
ନାଇଁ ବା, ମୁଁ ତ ବାହା ହେବି ଆଉ।
ହଉ କି ଆଜ୍ଞା?
ହଁ।
ମୋ ପୁଅ କଣ କହୁଛି, ସେ କଥା କଣ କହୁଛି?
ଆଉ ତାକୁ ବିବାହ କରିଦିଅ।
ବିବାହ?
ହଁ।
ପଇସା 30-40 ହଜାର କଳନ୍ତର ଦେଇଥ।
ତମ ଗୌଡ଼ ଚଳୁଛି, ବିବାହ କରିଦିଅ।
ହଁ ଚଳୁଛି ଯେ, ତ 30,000 କଳନ୍ତର ଦେଇଥ।
ହଉ ଦେବା।
ହଁ ଦେବ ବୋଲି କହିଲେ ମୁଁ ରାଜି।
ହଁ ହଁ।
ହଁ, ଦିଆ ହବ।
ଏମିତି ଯଦି ରାଜି।
ତମେ କନ୍ୟା ପରେ ଠିକ କର।
ହଁ ଏଇଟା ହେଲେ ଠିକ ମନକୁ ପାଇଲା।
ବାପା, ସବିତାର ସୁନାପତିଟା ବାନ୍ଧ ପକେଇ ଦିଅ।
କଣ ମୋ ମାର ଏବେ ଆଉ ଚାଲିବନି ରେ, ଏବେ ଉଲ୍ଲାସରେ ଘାଣ୍ଟ ହେଇକିରି ଅଛି, ସୁନାପାତି ଉପରେ ଏକକୁ ଏକ ଦାଉ ଦାଉ ହେଇକିରି ଚଳୁଛି ରେ, ସେଟା ପକେଇଦେ ଚାଲିବ।
ଅଏ ନାଇଁ ନାଇଁ, ମୁଁ ମୋ ବାପା ଘରୁ ଆଣିଲି, ସେ କଣ ଆଣିନି ବା? ଏ ମା, ଧାନ ଫାନ ସବୁ ତ ଆଣିଛି। ସେ ସବିତାର ଯୋଉ ଦିଟା ଦଣ୍ଡି ବୁଡ଼ା ନାଇଁ କି, ହଲ ହଲ ହଉଛି ଦଣ୍ଡି ବୁଡ଼ା ଦିଟା, ଏ ମା ସେଇଟା ବନ୍ଦ ପକେଇଦେ, ମୋ ପୁଅକୁ ବାହା କରିଦା ବା।
ଏ ତୋ ମାକୁ ପଚାରିଲେ ଜଣା ପଡିବ, ମୋ ମାକୁ ପଚାରିଲେ ଜଣା ପଡିବ। ତୁ କଣ ଆଣିଛୁ କି ମୁଁ କଣ ତୋର ନେଇଛି? ତୁ ଉଲ୍ଲାସ ହେଇକି ତୋ ମା ଦେଇଥିଲା, ମୋ ମା ଗେଲା ତୁଲା ହେଇକିରି ମୋ ଘରେ ରଖିଥିଲା।
ଏ ମା, ସେଥିପାଇଁ ତ କହୁଛ ମୋ ମାକୁ ପକେଇ ଦଉଛ ବନ୍ଧା ନାଇଁ?
ହେଲା ହଇ ରେ, ଗୋଟେ କଥା କହି, ଭଲ କଥା କହିବି ଇଆଡ଼େ।
ହଁ ବା, କୁହ।
ହରି, ଆମର ତ ଖଳା ନାହିଁ ରେ, ଯୋଉ ପାଳଗଦା ପାଦଗଦା ଯୋଉ ଏଡ଼େ ବଡ଼ ଚକେଇକି ଯୋଉ ଅଛି, ସେ ପାଳଗଦା ଆଣିବୁ, ତାଇରେ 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 ଗୁଡ଼େଇ ଗୁଡ଼େଇକିରି ବାନ୍ଧି ଦେଇଥାଏ କେତେଦିନ।
ଖସିଯିବ ବାପା।
ନହେଲେ ଗୋଟେ କାମ କରେ, ଯୋଉ ଝାଡ଼ା ବୟା ଯାଉଛୁ, ଯୋଉ ନୁଟାଟା ଅଛି, ସେ ନୁଟାଟା ଧରିକି ତାଇରେ ବାନ୍ଧି ଦେଇଥାଏ ଦୌଡ଼ି ଲଗେଇ।
ଫାଟିଯିବ ବାପା।
ମେଡିକାଲ ଯିବା, ଅପରେସନ
ନା ନା ନା, ମୁଁ ଯିବିନି, କାଟିବ।
ଆଜ୍ଞା।
ହଁ।
ମୋ ପୁଅକୁ ତିନିଟା ଉପାୟ କହିଲି, ସେ ତିନିଟା ଉପାୟ ସେ ରାଜି ହେଲାନି,
ହଁ, ହଁ।
ବୁଝିଲ?
ଆଉ କଣ କହୁଛି?
ସେ ଏବେ କହୁଛି ବର୍ତ୍ତମାନ ପାଇଁ ବିବାହ ହେବି ବୋଲି କହୁଛି।
ଆଉ ବିବାହ କରିଦିଅ।
ଏମା ହୟ ଶାନ୍ତେ, ଏବେ ନ ଗଲେ ଆଗକୁ କରିଥାନ୍ତୁ। ଏମା ପୋଡ଼ି ଅଛି ବୋଲି ତ ବଉଡ଼ି ଆଇବ ନା।
ହଁ, ବିବାହ କରିଦିଅ, ବିବାହ କରିଦିଅ।
ଆଉ ଯଦି ପୁଅ ବିବାହ ବି କହୁଛି ଆଣିଦେଲେ କଣ ହେଲା?
ନାଇଁ, ତମ ପୁଅକୁ ବିବାହ କରିଦିଅ।
ହଁ, ସେଇଟା ମୁଁ କହୁଛି।
କରିବ ଯେ, କରିବ ଯେ, ଦୋକାନ କାମ ଶିଖିନି,
ହଏ।
ହେଁ।
ଦୋକାନ କାମ ଶିଖିନି।
ଏମା ଦୋକାନ କାମ ନଥିଲେ କଣ କ୍ୟାବିନ କାମ ତ କରୁଛି ନା।
ଆରେ ଗୋପାଳ,
ଓ।
ଯଦି ବାହା ହବୁ ତାହେଲେ ସମାଜ ଭିତରେ ତୋ ସାଇଜରେ ଯେତେ ଝିଅ ପିଲା କି ମାଇ ପିଲା କି ଅଣ୍ଡ୍ରା ପିଲା କି ବାଛୁରୀ କି କଣ ବାଛୁରୀ କି ଯାହା ଅଛି ସବୁ ଯାକ ଗୋଟେ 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 କରି ବାଛେ। ତାକୁ ତୋତେ ଯୋଉଟା ମନ ପାଇବ ତୋତେ ଆଜି ବାହାଘର କରା ହେଇଯିବ।
ଓ ବାପା, ଦେଖୁଛେ। ଓ ବାପା, ଦେଖୁଛେ।
ହଁ, ଦେଖେ।
ବାପା, ସବୁ ଝିଅ ପିଲା। ହଁ ବାପା। ମୁଁ ତ ବାହା ହେବି ଆଉ।
ବାହା ବୋଲି ଗଲେ କାହା ବାହା?
ମତେ ଉଠୁଛି ତ ପଡୁଛି ଆଉ।
ଚୁପ୍ କର, ନ ହବା କଥା ଯାହା ଗୋଟେ କହୁଛନ୍ତି ତୁ। ହେଡ଼ି ଏବେ ଦେଖିପାରିଲୁନି ପରା, ଆଉ ଥରେ ଭଲ ଭାବରେ ଦେଖେ। ଯଦି ଦେଖିଲି ବୋଲି କହିଲେ ଆମର ବାଜାବାଲା କହିବି ବାହାଘର ମଜୁରିଟା ପକେଇବ, ତୋତୁରଟା ବାଜିବ, ତାପରେ ବାହାଘରଟା ହବ। ତୁ ଆଉ ଥରେ ଭଲ କରି ଦେଖେ।
ହଉ ବାପା, ଦେଖୁଛେ।
ହଁ,
ବାପା, ସବୁ ମାଇ ପିଲା।
ସବୁ ମାଇ ପିଲା।
ହଁ ବାପା।
ସେତେବେଳେ କହିଲୁ ସବୁ ଜାଗା ଝିଅ ପିଲା, ଏବେ କହୁଛୁ ସବୁ ଜାଗା ମାଇ ପିଲା। ଏରା କାହା ବିବାହ ରେ? ହେଁ, ଆଉ ବିବାହ ହେଲେ 15 ଦିନ ତ ଛକା ଯାହା ଭୁଲ ତାକୁ ହେଲେ ବିବାହ ହେଇଯିବୁ ନା?
ମୁଁ ତ ବିବାହ ହେବି ଆଉ।
ବୋଲ ରାନ୍ଧି ବାଢ଼ିକିରି ତ ଆଉ କିଛି ହବନି।
ନା ବାପା, ମୁଁ ତ ବିବାହ ହେବି ଆଉ।
ଆରେ ବିବାହ ବୁଝେ, ନହେଲେ ଗୋଟେ କାମ କରେ, ତୋ ପାଇଁ ନହେଲେ କହିରି ବାହାଘର ମିଶିକି ପଡ଼ିବ। ତୁ ଆଉ ଥରେ ଭଲ କି ନହେଲେ ଦେଖେ। ଏ ବାଜାବାଲା, ମୋ ପୁଅ ବାହା ହବ, ବାହାଘର ମିଶିକି ପକ।